ନମସ୍କାର ଦର୍ଶକ ବନ୍ଧୁ। ଈଶ୍ୱରଙ୍କ ସୃଷ୍ଟି ପ୍ରକୃତରେ ଅନନ୍ୟ, ବିବିଧତାରେ ପରିପୂର୍ଣ୍ଣ। ଆମେ କେବେ ନା କେବେ ରାସ୍ତାରେ ଗେଡ଼ା ମଣିଷଟିଏ ଦେଖିଲେ ଚକିତ ହେଇଯାଉ ଆଉ ମନରେ କୌତୁହଳ ବି ଆସେ। ଆଜି କିନ୍ତୁ ଆମେ କଥା ହେବା ଠିକ୍ ଏମିତି, ନା ନା ମଣିଷ ନୁହେଁ, ଗାଈ ବିଷୟରେ। ହଁ ହଁ ଆଜ୍ଞା, ଗାଈଟିର ନାଁ ହେଉଛି ରାଣୀ। କଥାଟା ଏମିତି କି ବାଂଲାଦେଶର ରାଜଧାନୀ ଢାକାର ପାଖାପାଖି ଚାରିଗ୍ରାମ ବୋଲି ଗୋଟେ ଜାଗା, ସେଠି ଶିକର ଆଗ୍ରୋ ଫାର୍ମ ଗୋଟିଏ ଅଛି। ସେଠାରେ ଫାର୍ମର ମ୍ୟାନେଜର ହସନ ହଲଦାର ଗୋଟିଏ ଗାଈ ରଖିଛନ୍ତି ଆଉ ଗାଈଟିର ନାଁ ରାଣୀ ଆଉ ଗାଈଟିର ବୟସ 23 ମାସ। ଉଚ୍ଚତା କିନ୍ତୁ ଜାଣିଛନ୍ତି? ଉଚ୍ଚତା ହେଉଛି 20 ଇଞ୍ଚ, ଉଚ୍ଚତା 20 ଇଞ୍ଚ। ଆଉ ଗାଈଟିକୁ ଦେଖିବା ପାଇଁ ଏବେ ଲକଡାଉନରେ ବି ବହୁତ ଭିଡ଼। ଓଜନ 28 କିଲୋ। ଗାଈଟିର ଓଜନ ଆଜ୍ଞା 28 କିଲୋ, ମାତ୍ର 28 କିଲୋ। ଆପଣମାନେ ଦେଖିପାରୁଥିବେ ଗାଈଟି କେତେ ସୁନ୍ଦର ଦେଖାଯାଉଛି। ଗାଈଟି ସାମାନ୍ୟ ଚାଲିବାରେ କଷ୍ଟ ଅନୁଭବ କରେ, କିନ୍ତୁ ଗାଈଟିକୁ ଯେତେବେଳେ ଯେକୌଣସି ଲୋକ ଆଉଁସି ଦିଅନ୍ତି କିମ୍ବା କୋଳାଗ୍ରତ କରନ୍ତି, ଗାଈଟି ବହୁତ ଖୁସି ଅନୁଭବ କରେ। ଏ ହେଉଛି ଫାର୍ମର ମ୍ୟାନେଜର, ଶିକାର ଆଗ୍ରୋ ଫାର୍ମ ମ୍ୟାନେଜରର ଓନର ଯିଏ ଅଛନ୍ତି ହସନ ହଲଦାର, ତାଙ୍କ କହିବା ଅନୁସାରେ ଗାଈଟି କିନ୍ତୁ ଅନ୍ୟ ଗାଈକୁ ଭାରି ଭୟ କରେ ଆଉ ଭାରି ଭଲ ପାଏ। ବାହାରେ ଛାଡ଼ିଲେ, ବାହାରେ ଚରିବାକୁ ଗଲେ ବହୁତ ଖୁସି ଅନୁଭବ କରେ। ଏବେ ଦିନକୁ ଲକଡାଉନରେ ବି ଦିନକୁ ହଜାରରୁ ଅଧିକ ସଂଖ୍ୟାରେ ଲୋକ ସେ ଗାଈଟିକୁ ଦେଖିବାରେ ଲାଗିଛନ୍ତି, କାରଣ ଏହା ଗୋଟେ କୌତୁହଳର ବିଷୟ। ଆଉ ଗୋଟିଏ କଥା ହେଲା ଯେ ଗାଈର ଓନର ଯିଏ କହିଛନ୍ତି, ଗାଈର ଫାର୍ମ ମ୍ୟାନେଜର ଯିଏ ଫାର୍ମରେ ଅଛି ଶିଖର ଆଗ୍ରୋ, ସେ ଫାର୍ମ ମ୍ୟାନେଜର ଓନର ଯିଏ ହସନ ହଲଦାର, ସେ କହୁଛନ୍ତି ଯେ ଏହା ଏକ ଗିନିସ୍ ବୁକ୍ ରେକର୍ଡ଼ରେ ସେ ସ୍ଥାନ ପାଇବାକୁ ଯାଉଛନ୍ତି। କାରଣ ଆ ପୂର୍ବରୁ ଯେଉଁ ଗାଈ ଥିଲା କେରଳର ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ, ତାର ଉଚ୍ଚତା ଥିଲା 24 ଇଞ୍ଚ, କିନ୍ତୁ ଏ ଗାଈଟିର ଓଜନ ହେଉଛି, ଉଚ୍ଚତା ହେଉଛି 20 ଇଞ୍ଚ। ତେଣୁକରି ତାଙ୍କ କହିବା ଅନୁସାରେ ଏ ଗାଈଟି ତାଠାରୁ, କେରଳରେ ଥିବା ଗାଈ ଯେଉଁଟାକି ୱାର୍ଲଡ ରେକର୍ଡ଼ର ଅଧିକାରୀ, ଗିନିସ୍ ୱାର୍ଲଡ ରେକର୍ଡ଼ର ଅଧିକାରୀ, ତାଠାରୁ 4 ଇଞ୍ଚ କମ୍। ତ ସେ ତ ପରର କଥା, ଦେଖାଯାଉ ହୁଏତ Guinness World Book of World ରେକର୍ଡ଼ରେ ସେଇଟା ସ୍ଥାନ ପାଇଯିବ। କିନ୍ତୁ ବିଷୟବସ୍ତୁ ହେଲା ଯେ ଆଜ୍ଞା ଦେଖନ୍ତୁ, ପୃଥିବୀ କେତେ ଭିନ୍ନ, ଏଠି କେତେ ବିବିଧତା ଭରି ରହିଛି, ଏଠି କେତେ ବିବିଧତା ଭରି ରହିଛି। ତ ଏମିତି ବିବିଧତା ଭିତରେ ପୃଥିବୀର ବିଭିନ୍ନ କାହାଣୀକୁ ନେଇକି ଆମେ ଆପଣଙ୍କ ପାଖକୁ ଆସିବୁ। ଆଉ ଆପଣଙ୍କ ଭଲ ପାଇବା ଆପଣମାନେ ଆମ ସହିତ ରଖନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।